ମାରନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଗୋଟେ ନୂଆ କାହାଣୀ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଇସ୍ରାଏଲୀୟ ଲୋକମାନଙ୍କୁ ମୋଶା ମିଶର ଦେଶରୁ ବାହାର କରି ଆଣିଲେ ଆଉ ସେମାନେ ସିନୟ ପର୍ବତରେ ପରମେଶ୍ୱର ମୋଶାଙ୍କୁ କଥା କହୁଥିଲେ ଆଉ ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ଯେଉଁ ନିୟମ ଆଉ ବିଧି ପରମେଶ୍ୱର ଦେଇଥିଲେ, ସେସବୁ ସେମାନେ ମାନି ଚଳିଲେ। ଅନ୍ୟ ଦେଶୀୟ ଲୋକମାନଙ୍କର ସମାନ ରୋଗ କଷ୍ଟରେ ନ ରଖି ଗୋଟେ ପବିତ୍ର ଜାତି ଆଉ ରାଜକୀୟ ବଂଶ କରିବାକୁ କହିଲେ। ଆଉ ମୋଶା ପରମେଶ୍ୱରଙ୍କର ସହ କଥା ହେବାକୁ ପର୍ବତ ଉପରକୁ ଯାଉଥିଲେ ଆଉ ସଦାପ୍ରଭୁ ମୋଶାଙ୍କୁ ସମସ୍ତ କଥା ହେଉଥିଲେ। ପରେ ମୋଶା ଲୋକମାନଙ୍କୁ ସମସ୍ତ ପରମେଶ୍ୱର କହିଥିବା କଥା ସବୁ ଲୋକମାନଙ୍କୁ କହୁଥିଲେ। ଏହି ପର୍ବତ ଅତି ପବିତ୍ର ଥିଲା। ପରମେଶ୍ୱର ସେହି ପର୍ବତରେ ରହି ମୋଶାଙ୍କ ସହ କଥାବାର୍ତ୍ତା ହେଉଥିଲେ। ସେ ପର୍ବତକୁ ନ ଛୁଇଁବାକୁ ମୋଶା ଲୋକମାନଙ୍କୁ କହିଲେ। ଯେ କେହି ପଶୁ ହେଉ କି ମନୁଷ୍ୟ, ଯିଏ ବି ଯଦି ସେଇ ପର୍ବତକୁ ଛୁଇଁବ, ସେ ମରିଯିବ ବୋଲି ମୋଶା ଲୋକମାନଙ୍କୁ କହି ବୁଝେଇଥିଲେ। ଆଉ ମୋଶା ସେଇ ପର୍ବତରେ ଯାଇ ସଦାପ୍ରଭୁ ପରମେଶ୍ୱର ଯେଉଁ ଆଜ୍ଞା ଦେଲେ, ସେ ସବୁ ବିଷୟରେ ଆଜି ଆମେ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ 10 ଆଜ୍ଞା ବିଷୟରେ ଜାଣିବା, ଯାହା ମୋଶାଙ୍କୁ ପରମେଶ୍ୱର ସିନୟ ପର୍ବତରେ ଦେଇଥିଲେ। 10 ଆଜ୍ଞା ବୋଲି କହିବା। ଆସନ୍ତୁ ଆମେ ଜାଣିବା ସେସବୁ କ'ଣ। ପ୍ରଥମ ଆଜ୍ଞା ଥିଲା, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ରହିବ ନାହିଁ, ଯାହା ଯାତ୍ରା ପୁସ୍ତକ 20 ପର୍ବର 3 ପଦରେ ଅଛି। ଆଉ ଦ୍ୱିତୀୟ ଆଜ୍ଞା ଥିଲା, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ଯାତ୍ରା ପୁସ୍ତକ 20 ପର୍ବର 4 ପଦରେ। ସ୍ୱର୍ଗରେ ହେଉ କି ପୃଥିବୀରେ ହେଉ କି ପୃଥିବୀର ତଳେ ଥିବା ପାଣି ଭିତରେ ବି ହେଉ, କୌଣସି ବସ୍ତୁର ମୂର୍ତ୍ତି ବନେଇବ ନାହିଁ ବୋଲି କହିଲେ। ଆଉ ସେଇ ସବୁ ବସ୍ତୁକୁ କେବେ ନମସ୍କାର ବି କରିବ ନାହିଁ ବୋଲି ବି କହିଲେ। ଆଉ ତୃତୀୟ ଆଜ୍ଞା ହେଲା, ତୁମେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ନାମ ମିଥ୍ୟାରେ ନେବ ନାହିଁ, ଯାତ୍ରା ପୁସ୍ତକ 20 ପର୍ବର 7 ପଦ। ଯଦି କେହି ମିଥ୍ୟାରେ ସଦାପ୍ରଭୁ ପରମେଶ୍ୱରଙ୍କର ନାମ ନିଏ, ତାହେଲେ ପରମେଶ୍ୱର ତାକୁ ଦଣ୍ଡ ଦେବେ। ଆଉ ଚତୁର୍ଥ ନିୟମ, ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳିବାକୁ ସ୍ମରଣ କର, ଯାତ୍ରା ପୁସ୍ତକ 20 ପର୍ବ 8 ପଦ। 6 ଦିନ ଯାହା କାମ, ଚାକିରି ହେଉ କି ବିଜନେସ୍ ହଉ, କିଛି ବି କାମ କରିବ, ମାତ୍ର 7 ଦିନ କେହି ବି ହେଉ କାମ ନ କରି ବିଶ୍ରାମ କରିବ। କାହିଁକି ନା ସେଦିନ ପରମେଶ୍ୱର ଆକାଶମଣ୍ଡଳ ଆଉ ପୃଥିବୀ ଆଉ ସମୁଦ୍ର ଆଉ ସେ ସବୁରେ ଥିବା ସମସ୍ତ ବସ୍ତୁକୁ 6 ଦିନରେ ବନାଇଥିଲେ ଆଉ 7 ଦିନରେ ବିଶ୍ରାମ କଲେ। ଆଉ ସେଥିପାଇଁ ସଦାପ୍ରଭୁ ସେ ବିଶ୍ରାମ ଦିନକୁ ଆଶୀର୍ବାଦ କରି ପବିତ୍ର କରିଥିଲେ। ଆଉ ପଞ୍ଚମ ଆଜ୍ଞା ହେଲା, ତୁମେ ଆପଣା ପିତା ଓ ମାତାଙ୍କୁ ସମାଦର କରିବ, ଯାତ୍ରା ପୁସ୍ତକ 20 ପର୍ବ 12 ପଦରେ। ଆଉ ଏପରି କଲେ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ ଯେଉଁ ଦେଶ ଦେବେ, ସେଇ ଦେଶରେ ତୁମର ଦୀର୍ଘ ପରମାୟୁ ହେବ। ଆଉ ଷଷ୍ଠ ଆଜ୍ଞା ହେଲା, ତୁମେ ନରହତ୍ୟା କରିବ ନାହିଁ, ଯାତ୍ରା ପୁସ୍ତକ 20 ପର୍ବର 13 ପଦରେ ଅଛି। ଆଉ ସପ୍ତମ ଆଜ୍ଞା ହେଲା, ତୁମେ ବ୍ୟଭିଚାର କରିବ ନାହିଁ, ଯାତ୍ରା ପୁସ୍ତକ 20 ପର୍ବର 14 ପଦରେ। ଆଉ ଅଷ୍ଟମ ଆଜ୍ଞା ହେଲା, ତୁମେ ଚୋରି କରିବ ନାହିଁ, 20 ପର୍ବର 15 ପଦ। ଆଉ ନବମ ଆଜ୍ଞା ହେଲା, ତୁମେ ଆପଣା ପ୍ରତିବାସୀ ବିରୋଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ଏହା ଯାତ୍ରା ପୁସ୍ତକ 20 ପର୍ବର 16 ପଦରେ। ଦଶମ ଆଜ୍ଞା ହେଲା, ତୁମେ ଆପଣା ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ, ଯାତ୍ରା ପୁସ୍ତକ 20 ପର୍ବର 17 ପଦ। ଅନ୍ୟର ଘର ହେଉ କି କାର ୱାଇଫ ହେଉ ଆଉ କାର ଦାସ କି ଦାସୀ କି ଆଉ ଗାଈ କି ଗୋରୁ, ଯାହା କିଛି ବି ହେଉ, ଏସବୁକୁ ଲୋଭ କରିବ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଆହୁରି ନୂଆ ନୂଆ କାହାଣୀ ମାନେ ନେଇକି ଆସିବା। ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।